ଘନ ଘନ ଭୂକମ୍ପରେ ଥରିଲା ତାଇୱାନ। ଗଲା 2 ଦିନରେ ଲଗାତାର ତୃତୀୟ ଥର ପାଇଁ ଭୂକମ୍ପ ହେବାରୁ ଏହି ପୂର୍ବ ଏସୀୟ ରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ଭୂକମ୍ପର ତୀବ୍ରତା ରହିଛି 7.2। ଫଳରେ ବଡ଼ ବଡ଼ କୋଠା ଦବି ଯାଇଥିବାର ଦେଖିବାକୁ ମିଳିଛି। କେଉଁଠି ରାସ୍ତା ସବୁ ଫାଟି ଆଁ କରିଛି ତ କେଉଁଠି ଭୂକମ୍ପରେ ଥରି ଟ୍ରାକ୍ରୁ ବାହାରି ଯାଇଛି ଚଳନ୍ତା ରେଳ। ସେଭଳି ବିଜୁଳି ଯୋଗାଯୋଗ ଓ ଭିତ୍ତିଭୂମି ବ୍ୟବସ୍ଥା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାଇତୁଙ୍ଗରୁ 7.3 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ଭୂକମ୍ପରେ ରାଜଧାନୀ ତାଇପେଇ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନା ମିଳିପାରି ନାହିଁ। ସେପଟେ ଭୂକମ୍ପ ପରେ ଦକ୍ଷିଣ ଜାପାନକୁ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ସଂସ୍ଥା। ଏହା ପୂର୍ବରୁ ତାଇୱାନରେ ଗତ 1999 ମସିହାରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଏଥିରେ 2400 ଲୋକଙ୍କର ମୃତ୍ୟୁ ହୋଇଥିଲା।
କିଛି ସ୍ଥାନରେ ଟ୍ରେନ୍ ଲାଇନଚ୍ୟୁତ ହେଇଛି, କିଛି ସ୍ଥାନରେ ଅଳ୍ପ କିଛି ଘର ଭାଙ୍ଗିରୁଜି ଯାଇଛି, କିନ୍ତୁ ଡିଟେଲ୍ଡ କେତେ ଜଣ ଲୋକଙ୍କର ମୃତ୍ୟୁ ହେଇଛି ବା କ'ଣ ଅଧିକ କ୍ଷତି ହେଇଛି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପୂର୍ବରୁ ଯଦି ଦେଖିବା, 2016 ମସିହାରେ ଯେଉଁ ଭୂମିକମ୍ପ ହେଇଥିଲା ସେଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 1999ରେ ଆଉ ଗୋଟେ ବଡ଼ ଆକାରର ଭୂମିକମ୍ପ ହୋଇଥିଲା ଯେଉଁଥିରେ 2000 ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯେହେତୁ ତାଇୱାନବାସୀ ଏ ବିଷୟରେ ଆଗରୁ ଅବଗତ ଅଛନ୍ତି, ପ୍ରସ୍ତୁତି ମଧ୍ୟ ରହିଛି, ଜାପାନ ମଧ୍ୟ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛି, ଆଉ ଅଧିକ କ୍ଷୟକ୍ଷତି ନ ହେଉ ଏହା ହିଁ ଆମେ ଆଶା କରିବା।